ଏବେ ରୂପା ବିକ୍ରି କରିବା ଏବଂ ଏହାର ଉଚିତ ମୂଲ୍ୟ ପାଇବା ସହଜ ହୋଇଛି। Bullion Refiner Metals and Minerals Trading Corporation of India ଭାରତରେ ପ୍ରଥମ ସଂଗଠିତ ସିଲଭର ବାଇବ୍ୟାକ୍ ସର୍ଭିସ ଆରମ୍ଭ କରିଛନ୍ତି। ଏଥିରେ ଗ୍ରାହକ ସେମାନଙ୍କ ରୂପା ମୁଦ୍ରା, ବାର୍ ଏବଂ ପୁରୁଣା ଗହଣା ସିଧା କମ୍ପାନୀକୁ ବିକ୍ରି କରିପାରିବେ। କମ୍ପାନୀ ଦେଶର ବଡ଼ ସହରାଞ୍ଚଳ ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, କୋଲକାତା, ଭୁବନେଶ୍ୱର, ଗୁଆହାଟୀ ଏବଂ ଲୁଧିଆନାରେ ଏ ବାଇବ୍ୟାକ୍ ଆରମ୍ଭ କରିଛି। ଗ୍ରାହକ ନିଜ ରୂପା ଗହଣା, ମୁଦ୍ରା ଓ ଖଣ୍ଡକୁ ପ୍ୟାରିଟି ଭେରିଫିକେସନ୍ ସେଣ୍ଟରକୁ ନେଇ ଯାଇପାରିବେ। ସେଠାରେ ଅତ୍ୟନ୍ତ ସୁରକ୍ଷାର ସହ ଏକ୍ସଆର୍ଏଫ୍ ଏବଂ ଟେକ୍ନୋଲୋଜି ମାଧ୍ୟମରେ ରୂପାର ଶୁଦ୍ଧତା ଯାଞ୍ଚ କରାଯିବ। ଏହାପରେ ବଜାରରେ ପ୍ରଚଳିତ ବାଇବ୍ୟାକ୍ ଦରରେ ସିଧା ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ଦେୟ ଟ୍ରାନ୍ସଫର କରିଦିଆଯିବ। ଭାରତୀୟ ପରିବାରମାନଙ୍କ ପାଖରେ ବିପୁଳ ପରିମାଣରେ ରୂପା ରହିଛି, ହେଲେ ସେମାନଙ୍କୁ ବଜାର ଦର ମିଳିପାରୁ ନଥିବାରୁ ସେମାନେ ଏହାକୁ ବଦଳ ଅଥବା ବିକ୍ରି କରିପାରୁନାହାନ୍ତି। ବୈଶ୍ୱିକ ସ୍ତରରେ ଏତେ ପରିମାଣରେ ରୂପା ଖନନ ହେଉନି, ଯେତିକି ଚାହିଦା ରହିଛି। ଏଥିରେ ରିସାଇକଲ କରାଯାଉଥିବା ରୂପା ବଜାରରେ ଏହାର ଚାହିଦା ଓ ଯୋଗାଣକୁ ପୂରା କରାଯିବ। ଏହି ସେବା ସେଇ ଗ୍ରାହକଙ୍କ ଲାଗି ଆଶ୍ୱସ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସ୍ଥାନୀୟ ଜୁଏଲରଙ୍କ ନିକଟରେ ସ୍ୱଳ୍ପ ଦାମ ଓ ଅନିଶ୍ଚିତତା କାରଣରୁ ରୂପା ବିକିବାକୁ ଚାହୁଁଥିବେ। ଏବେ ପାରଦର୍ଶୀ ପ୍ରକ୍ରିୟା ଓ ବଜାର ଦରରେ ପୈଠ ମିଳୁଥିବାରୁ ରୂପାକୁ ନଗଦରେ ରୂପାନ୍ତରିତ କରିବା ସୁରକ୍ଷିତ ଏବଂ ସହଜ ହେବ।